ଜୟ ଜଗନ୍ନାଥ। ଆଜି ଆପଣଙ୍କର ପ୍ରତ୍ୟେକ ଘରେ ବ୍ୟବହାର ହେଉଛି ଅଟୋମେଟିକ୍ ଷ୍ଟାବିଲାଇଜର। ଭୋଲ୍ଟେଜର ଦିନକୁ ଦିନ କମ୍ ହେଉଛି, ତ ସେଇଥିପାଇଁ ଆପଣଙ୍କର ଅଟୋମେଟିକ୍ ଷ୍ଟାବିଲାଇଜର କେମିତି ବନାନ୍ତି, ମୁଁ ସେଇ ବିଷୟରେ ବା କ'ଣ ସବୁ ଖରାପ ହେଲେ କ'ଣ ଖରାପ ହୁଏ, ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ତ ଅଟୋମେଟିକ୍ ଇଏ ରହୁଛି ଟ୍ରାନ୍ସଫର୍ମର, ଏଇଟା ରିଲେ ତାର ଲାଗିଛି ରିଲେ। ୟାର ଗୋଟେ ଛୋଟ ଟ୍ରାନ୍ସଫର୍ମର ଅଛି। ଏଇଟା ଆପଣଙ୍କର 20 ଭୋଲ୍ଟ ସପ୍ଲାଏ ଏ ବୋର୍ଡ଼କୁ ଦେବ, ଦେଲା ପରେ ଏ ବୋର୍ଡ଼ ଯାଇକି ଷ୍ଟାର୍ଟ ହେବ। ଏଇଟା କ'ଣ ହେଉଛି ପ୍ରୋବ୍ଲେମ୍ ନା, ୟାର ଆପଣଙ୍କର ଭୋଲ୍ଟେଜଟା ଯାଉଛି, ବାହାରକୁ ଆସୁନି। ବାହାରକୁ ଆସିବା ପାଇଁ ଆମେ ଦେଖିବା ଯେ ୟାର ଲାଗିଛି କ'ଣ, MC ଲାଗିଛି। MC ଖରାପ ହେଲେ ମଧ୍ୟ ଆସିବନି। ୟାର ଲାଇନ୍ଟା ଆସିଲା, ଆସିକି MCର ପାସ୍ କରିକି ଆପଣ ରିଲେକୁ ଗଲା। ରିଲେକୁ ଗଲା ପରେ ରିଲେରୁ ପୁଣି ଯାଇକି ଆଉଟ୍ ହେବ। ପୁଣି ଏ ରିଲେ ଦେଇକି ସାର୍କିଟ୍ ପଶିବ। ଏମିତି ଆସିଲା, ଆସିକି ଏଇଟା ହେଉଛି ଏସି ପଏଣ୍ଟ। ଏସି ଆସିକି ରିଲେକୁ ପଶିଲା, ରିଲେରୁ ଏଠୁ ଆଉଟ୍ ହେଲା, ଆଉଟ୍ ହେଇକି ଟ୍ରାନ୍ସଫର୍ମର ମାଧ୍ୟମ ଦେଇକି ସାର୍କିଟ୍କି ଆସିବ। ସାର୍କିଟ୍ ଆସିକି ପାସ୍ କରିକି ଆପଣଙ୍କର ପୁଣି ଭେରିଏସନ୍ ହେଇକି ଆପଣ ଅଟୋମେଟିକ୍ ଏ ସାର୍କିଟ୍ କ'ଣ ହେଉଛି ନା, ପ୍ରିସେଟ୍ ସବୁ ଲାଗିଛି, ଏସବୁ ପ୍ରିସେଟ୍ ଆପଣଙ୍କର ଆଡ଼ଜଷ୍ଟ ହେଇଛି। ଆପଣଙ୍କର ଏସି ଯେଉଁ କାଢ଼ିବା ପାଇଁ ବା ଅଟୋମେଟିକ୍ ଭୋଲ୍ଟେଜ୍ କାଢ଼ିବା ପାଇଁ ଇଏ ଏସି ଭେରିଏସନ୍ ରଖିତେ ପଡ଼ିବ, ନହେଲେ ୟାକୁ କାମ କରିବା ବଡ଼ ସଙ୍କଟ ହେଇପଡ଼ିବ। ଏମିତି ଆମେ ତ ଜେନୁଇନ୍ ନର୍ମାଲ୍ ଷ୍ଟେବଲାଇଜର ରଖି କାମ କରୁ, କିନ୍ତୁ ସେ କାମଟା ଠିକ୍ ନାହିଁ। ଏସି ଭେରିଏସନ୍ ରଖିକି ଏ କାମ କଲେ ଠିକ୍ ହେଇଛି। କିନ୍ତୁ ଇଏ ଭାଇ ଜଣେ ଜାଣିଥିଲେ ଯେଉଁ ଇଏ ରିଲେଟା ଖରାପ ଥିଲା, ଇଏ ରିଲେ ଚେଞ୍ଜ କଲା ପରେ ଆଉ ଇଏ ରିଲେକୁ ପଳେଇ ଆଇଲା। ଏ ରିଲେଟା ଖରାପ କଲା ହେଲା ପରେ ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ଟ୍ରାନ୍ସଫର୍ମର ମଧ୍ୟ ଖରାପ ଥିଲା, ଏ ଟ୍ରାନ୍ସଫର୍ମର ଚେଞ୍ଜ କରାହେଲା। କରାହେଲା ପରେ ସାର୍କିଟ୍ ଲାଇନ୍ ପଳେଇ ଆଇଲା। ବର୍ତ୍ତମାନ ଆଉଟପୁଟ୍ ଠିକ୍ଠାକ୍ ହେଉଛି। ତେଣୁକରି ଆପଣ ଯେତେବେଳେ ୟୁଜ୍ କରିବେ, ଆପଣ ଟିକେ ଭୋଲ୍ଟେଜ୍ ଟିକେ ଚେକ୍ କରି, ଏଠି ଅଛି ଆଉଟପୁଟ୍ ଇନପୁଟ୍ ମିଟର ଅଛି, ଆପଣ ଏଇଟା ଟିପିବେ, ଆଉଟପୁଟ୍ର କେତେ ଅଛି, ଇନପୁଟ୍ର କେତେ ଅଛି। ତ ଭୋଲ୍ଟେଜ୍ ସବୁବେଳେ ଚେକ୍ କରିକି ସବୁବେଳେ ୟୁଜ୍ କରିବେ। ଏଟା ହେଉଛି ଆପଣଙ୍କର 5 କେଜିଆ ଷ୍ଟାବିଲାଇଜର, 5 କେଜି ଷ୍ଟାବିଲାଇଜର। ସବୁବେଳେ ଆପଣ ଏଇଟା 5 କିଲୋ ମାନେ 500 ୱାଟ୍ର ଷ୍ଟାବିଲାଇଜର ଅଛି। ୟାକୁ ସବୁବେଳେ 400 ଇଏର ଦେବେ, ମାନେ ଯେତେ କମ୍ ଦେଇକି ୟୁଜ୍ କରିବେ, ବେଶୀ ଫୁଲ୍ ଦେବେ ନାହିଁ। ଇଏ ଫିଲ୍ଟର ମଧ୍ୟ ଫୁଲି ଯାଇଛି, ତ ଠିକ୍ ଅଛି। ସେ ଠିକ୍ କାମ ତ କରୁଛି, କିନ୍ତୁ ଚେଞ୍ଜ କରିଦେଲେ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।